ମୋ ନାଁ ହେଉଛି ମନୋଜ କୁମାର ପାତ୍ର। ମୁଁ ଭୀମପୁର ବାସିନ୍ଦା, ପୁର କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଆଜି ମହିଳା ସମିତିଙ୍କ ସହଯୋଗରେ ଆଜି ଆମେ ଗୋଟେ free medical checkup health camp କରିଛୁ, ଆରେଞ୍ଜ କରିଛୁ। ଆଉ ଆଜି ଆଶା କରୁଛୁ ଆମର ଅଞ୍ଚଳବାସୀମାନଙ୍କର ସୁସ୍ୱାସ୍ଥ୍ୟ ପାଇଁ ସମସ୍ତେ ସହଯୋଗ କରିବେ। ଆଉ ସ୍ପେଶାଲି ଦୁଇଟା ବଡ଼ ହସ୍ପିଟାଲ, ମଲ୍ଟିନ୍ୟାସନାଲ ହସ୍ପିଟାଲକୁ କହିଛୁ, ଆପୋଲୋ ଆଉ ସିକେ ମଣିପାଲକୁ। ସେଥିରେ ଆପୋଲୋ ବୋଲେ ବ୍ଲଡ଼ ଟେଷ୍ଟ, ECG ଆଉ ଆପଣଙ୍କର I test ଆଉ ମେଡ଼ିସିନ ସ୍ପେଶାଲିଷ୍ଟ ବାସ୍। ଆଉ ବାକି ଟେଷ୍ଟ ଯାହା ବି ଟେଷ୍ଟ ସବୁ ଫ୍ରି ଅଫ୍ କଷ୍ଟ ଅଛି। ମାସଙ୍କ ପାଇଁ ମୁଁ ରହିବି। ମୁଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କହୁଛି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସବୁବେଳେ ଭଲ ରହୁ। ଆଉ ଯେହେତୁ ଅଛି ଆଉ ନିଜ ନିଜର ପରୀକ୍ଷା କରିକି ମଝି ରୁଟିନ୍ ଟେଷ୍ଟ କରିବା ଆବଶ୍ୟକ। ତ ସମସ୍ତଙ୍କୁ କହୁଛି, ଯେହେତୁ ସୁଯୋଗ ଗୋଟେ ମିଳିଛି, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସିକି ନିଜ ନିଜର ହେଲ୍ଥ ଚେକଅପ୍ କରିଦିଅନ୍ତୁ।
ମାନେ ବଢିଆ ଇଏ ଏଇଠି ବ୍ଲଡ ଟେଷ୍ଟ ହଉଛି, ଡାଇବେଟିସ୍ ଦେଖାଯାଉଛି, ଆଖିର ଯାହାର ରହିଛନ୍ତି ମାଗଣାରେ ଆଖି ଦେଖାଯାଉଛି। ଆଉ ସଂଘ ଆକୁ ଆୟୋଜନ କରିଛନ୍ତି।
ସତ୍ୟନଗର ଲେଡିଜ୍ ଫୋରମର ସେକ୍ରେଟାରୀ ଅନୁରାଧା ଦାସ କହୁଛି। ଆପଣମାନେ ଜାଣିଥିବେ, ଆମର ଯେଉଁ ସତ୍ୟନଗର ଲେଡିଜ୍ ଫୋରମ ଦୀର୍ଘ 15 ବର୍ଷ ହେଇଗଲାଣି ଏଇ ସାମାଜିକ କାର୍ଯ୍ୟରେ ଆମେ ନେଇଯାଉଛୁ। ତା ଭିତରୁ ଆମର ତ ବିଭିନ୍ନ କାର୍ଯ୍ୟକ୍ରମ ବର୍ଷକୁ ଯେମିତି 12 ମାସ, 12 ମାସରେ ଯେମିତି ଆମର 13 ପର୍ବ ଯେମିତି ଥାଏ, ସେମିତି ଆମେ ଚାଲିଥାଉ କାର୍ଯ୍ୟକ୍ରମ। ଆଉ ଏଇ ଯେଉଁ ହେଲ୍ଥ କ୍ୟାମ୍ପଟା, ଏଇଟାକୁ ଆମେ ମୁଖ୍ୟତଃ ଧରିଥାଉ, କାରଣ ଆମେ ସମସ୍ତେ ଲେଡିଜ୍ ଫୋରମ ମାନେ ଆମେ ସବୁ ଲେଡିଜ୍ ମାନେ ଏଇଠି ରହିଛୁ। ତେଣୁ ଆପଣ ଜାଣିଥିବେ, ସ୍ତ୍ରୀ ଲୋକମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତିନି, ସେମାନେ ନିଜକୁ ନେଗ୍ଲେକ୍ଟ କରନ୍ତି। ତେଣୁ ଏଇ କାର୍ଯ୍ୟକ୍ରମକୁ ଆମର ମୁଖ୍ୟତଃ ଧରିଛୁ। ପ୍ରାୟ ପ୍ରତ୍ୟେକ ମାସରେ ପ୍ରତ୍ୟେକ ୱାର୍ଡ଼ରେ ଆମେ ଏଇ କାର୍ଯ୍ୟକ୍ରମ କରିଥାଉ, ଯେଉଁଟାକି ଆମକୁ CBC testing, ଆପଣ ଜାଣିଥିବେ, ହେମୋଗ୍ଲୋବିନ୍ ରକ୍ତ କଣିକାରେ ଯେଉଁ ଲେଡ଼ିଜ୍ ମାନଙ୍କର ଅଭାବ ଥାଏ, ସେଇଟାକୁ ଯେଉଁ ଟେଷ୍ଟ ଆମେ କରିଥାଉ, ଆମକୁ ଆପୋଲୋ ହସ୍ପିଟାଲ ତରଫରୁ ଆମେ କୋଅପରେସନ୍ କରିଛୁ। ତା ଛଡ଼ା ଆଜି ଆମର ମଣିପାଲ ହସ୍ପିଟାଲକୁ ବି ବହୁତ ଧନ୍ୟବାଦ ଦେବି। ସେମାନେ ବି ଆଜି ଆମର କୋଅପରେସନ୍ କରିଛନ୍ତି। ସେମାନେ ତାଙ୍କର ନିଜର ଫ୍ରି I testing camp କରିଛନ୍ତି ଆଉ ମେଡ଼ିସିନ ବି ରଖିଛନ୍ତି। ଲୋକ ଆସିଲେ ସବୁ ପ୍ରକାର ଟେଷ୍ଟିଂ ଏଇଠି କରିପାରିବ ଫ୍ରିରେ, ମୁକ୍ତରେ। ଆମେ ଚାହୁଁଛୁ 200ରୁ 200 ମହିଳା ଖଣ୍ଡେ ଆସିବେ ବୋଲି ଆମେ ରଖିଛୁ। କିଛି ମାନେ ଲୋକମାନେ ତାଙ୍କର ନିଜର ସ୍ୱାସ୍ଥ୍ୟ ନିଜେ ଦେଖିକି, ନିଜେ ଆୱାର ହେଇକି ଆସିବା କଥା।